ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନ ପୋଷଣର ମଣିଷର ପାକତନ୍ତ୍ରର ଏଇଟା ପାର୍ଟ 4। ଏଇଟା ହେଉଛି ଫ୍ରେଣ୍ଡସ୍ ପାର୍ଟ 4। ତ ମଣିଷର ପାକତନ୍ତ୍ର ବିଷୟରେ ପଢ଼ିବା। ତ ଆପଣ ଯଦି ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଦେଖିନାହାନ୍ତି, ତ ଆପଣମାନେ ଡିସ୍କ୍ରିପ୍ସନ୍ରେ ଯାଇକି ଆମର ପ୍ଲେ ଲିଷ୍ଟରୁ ଦେଖିନିଅନ୍ତୁ ସେଇଟାକୁ। ତ ଆସନ୍ତୁ, ପାର୍ଟ 4ରେ ଆମେ କ'ଣ କ'ଣ ପଢ଼ିବା ତାହା ଜାଣିବା। ସୋ ଫ୍ରେଣ୍ଡସ୍, ଆଜି ଆମେ କ'ଣ ଜାଣିବା? ଆଜି ଆମେ କ୍ଷୁଦ୍ରାନ୍ତ ବିଷୟରେ ଜାଣିବା ଏବଂ ବୃହଦନ୍ତ୍ର ବିଷୟ ଜାଣିବା। ତ କ୍ଷୁଦ୍ରାନ୍ତ ବିଷୟରେ ଏଇଟା ହେଉଛି ଫ୍ରେଣ୍ଡସ୍ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ୍ରର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟି। ଏଇ ଭିଡ଼ିଓରେ ଆମେ କ୍ଷୁଦ୍ରାନ୍ତର ବିଭିନ୍ନ ଅଂଶ ଏବଂ ବୃହଦନ୍ତ୍ରର ଯେଉଁ ବିଭିନ୍ନ ଅଂଶ ତାହା ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଜାଣିବା। ସୋ ଫ୍ରେଣ୍ଡସ୍, କ୍ଷୁଦ୍ରାନ୍ତ ବିଷୟରେ ଜାଣିବା। କ'ଣ ଦେଇଛି ଦେଖ ଫ୍ରେଣ୍ଡସ୍, କ୍ଷୁଦ୍ରାନ୍ତ ପାକସ୍ଥଳୀଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ ପାକସ୍ଥଳୀଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ତ ଦେଖ ଫ୍ରେଣ୍ଡସ୍, ଯେଉଁ ପାକସ୍ଥଳୀ, ଆମର ଯେଉଁ ପାକସ୍ଥଳୀ, ପାକସ୍ଥଳୀରୁ ଆରମ୍ଭ ହୋଇ, ପାକସ୍ଥଳୀର ଯେଉଁ ଶେଷରୁ ଆରମ୍ଭ ହୋଇ ଏଇ ଯେଉଁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। କିଏ ଲମ୍ବିଛି? କ୍ଷୁଦ୍ରାନ୍ତ। ତ କ୍ଷୁଦ୍ରାନ୍ତ କେଉଁଠାରୁ ଲମ୍ବିଛି? ପାକସ୍ଥଳୀ ଠାରୁ ଆରମ୍ଭ ହୋଇ ବୃହଦନ୍ତ୍ରରେ ତାର ଶେଷ ହୋଇଛି। କାହାର? କ୍ଷୁଦ୍ରାନ୍ତର। ତ ଆମେ କ'ଣ ଜାଣିଲେ ଯେ କ୍ଷୁଦ୍ରାନ୍ତ ପାକସ୍ଥଳୀରୁ ଆରମ୍ଭ ହୋଇ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି, ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ତ ଏଇଟା ହେଉଛି ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଛି, ଏଇଟା ହେଉଛି କ'ଣ? କ୍ଷୁଦ୍ରାନ୍ତ। ଏଇଟା ହେଉଛି କ୍ଷୁଦ୍ରାନ୍ତ। ଏଇ ଦେଖ, ହଁ, ତ ଏଇଟା ହେଉଛି କ୍ଷୁଦ୍ରାନ୍ତ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ କ୍ଷୁଦ୍ରାନ୍ତ କେଉଁଟା। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ କ'ଣ ଦେଇଛି ଦେଖ, ଦେଖିବା ଯେ ଏହା ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। କ'ଣ? କ୍ଷୁଦ୍ରାନ୍ତ କାହା କାହାକୁ ନେଇ ଗଠିତ? ଗ୍ରହଣୀକୁ, ଜେଜୁନମ୍ ଏବଂ ଇଲିୟମକୁ ନେଇ ଗଠିତ। ତ ଦେଖିବା ଫ୍ରେଣ୍ଡସ୍, କ୍ଷୁଦ୍ରାନ୍ତର ବିଭିନ୍ନ ଅଂଶ ଏଇଟା। ତ ଆମେ ଏଇ ଯେଉଁ କ୍ଷୁଦ୍ରାନ୍ତର ବିଭିନ୍ନ ଅଂଶ, କ୍ଷୁଦ୍ରାନ୍ତ ବିଭିନ୍ନ ଅଂଶକୁ ନେଇ ଗଠିତ, ତ ଗ୍ରହଣୀକୁ ନେଇ ଗଠିତ, ଜେଜୁନମକୁ ନେଇ ଗଠିତ ଏବଂ ଇଲିୟମକୁ ନେଇ ଗଠିତ। ତ ଆମେ ଦେଖିବା ଯେଉଁ କ୍ଷୁଦ୍ରାନ୍ତର ବିଭିନ୍ନ ଅଂଶରକୁ ଦେଖିବା। ଆସନ୍ତୁ ଆମେ ପିକ୍ରେ ଦେଖିବା, ଆମେ ଡାଇଗ୍ରାମରେ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମର ପାକସ୍ଥଳୀ। ହଁ, ଏଇଟା ହେଉଛି ଆମର ପାକସ୍ଥଳୀ। ତ ପାକସ୍ଥଳୀର ଯେଉଁ ଶେଷ ଅଂଶରେ ଦେଖନ୍ତୁ, ଏଇ ଯେଉଁ ଅଛି ନା, ହଁ, ଏଇ ଯେଉଁ ଆପଣମାନଙ୍କୁ ଯେଉଁ ମୁଁ ପଏଣ୍ଟର ଦେଖାଉଛି, ଏଇ ଯେଉଁ ଅଂଶଟି ହେଉଛି ଗ୍ରହଣୀ। ତ ଏହାକୁ କ'ଣ କୁହାଯାଏ? ଗ୍ରହଣୀ। ଏଇ ଯେଉଁ ଅଂଶକୁ ଆମେ କ'ଣ ଜାଣିଛେ ଯେ କ୍ଷୁଦ୍ରାନ୍ତର ଯେଉଁ ଆରମ୍ଭର ଅଂଶ, ଯେଉଁ ଆରମ୍ଭ ହୋଇଥାଏ ଯେଉଁ ଅଂଶ କ୍ଷୁଦ୍ରାନ୍ତ, ସେ ଅଂଶକୁ ଗ୍ରହଣୀ କହିଥାଉ। ଆମେ ଜାଣିଲେ ଯେ ଗ୍ରହଣୀ ଏଇଟା। ତାପରେ ଫ୍ରେଣ୍ଡସ୍ ଯେଉଁ ଦେଖ ଫ୍ରେଣ୍ଡସ୍, ଏଇ ଅଂଶ ତ ଗ୍ରହଣୀ ଆମେ ଜାଣିଲେ ଏଇ ପର୍ଯ୍ୟନ୍ତ। ତାପରେ ଯେଉଁ ଆସିଲା ଯେଉଁ ଅଂଶ, ତାହାକୁ କ'ଣ କହିବା ଆମେ? ଯେଉଁ ଏଇ ଯେଉଁ ଅଂଶ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ହଁ, ଏଇ ଅଂଶକୁ କ'ଣ କହିବା? ଜେଜୁନମ୍ କହିବା। ଠିକ୍ ଅଛି। ତ ଦ୍ୱିତୀୟତମ ଅଂଶ କେଉଁଟା କ୍ଷୁଦ୍ରାନ୍ତର? ଜେଜୁନମ୍। ସେଇଟା ହେଉଛି ଜେଜୁନମ୍। ପ୍ରଥମ ଅଂଶ କ'ଣ? ଆରମ୍ଭରେ ଯେଉଁ ଅଛି ତାହାକୁ ଗ୍ରହଣୀ, ତାପରେ ଆସିଲା ଜେଜୁନମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଉଛି ଜେଜୁନମ୍। ତାପରେ ଦେଖ ଫ୍ରେଣ୍ଡସ୍, ଗ୍ରୀନ୍ କଲର୍ ଦେଖ, ହଁ, ଗ୍ରୀନ୍ କଲର୍ ଯେଉଁ ଦେଖାଯାଉଛି, ଏଇଟା ବି କ୍ଷୁଦ୍ରାନ୍ତର ଅଂଶ। ତ ଏଇ ଅଂଶକୁ କ'ଣ କହିବା? ଏଇ ଯେଉଁ ଅଂଶକୁ କହିବା ଆମେ ଫ୍ରେଣ୍ଡସ୍ ଇଲିୟମ୍ କହିବା। କ'ଣ କହିବା? ଇଲିୟମ୍। ତ ଆମେ କ'ଣ ଜାଣିଲେ ଯେ କ୍ଷୁଦ୍ରାନ୍ତର ତିନୋଟି ଅଂଶକୁ ନେଇ ଗଠିତ କ୍ଷୁଦ୍ରାନ୍ତ। ପ୍ରଥମ ଅଂଶଟି ହେଉଛି ଗ୍ରହଣୀ, ଦ୍ୱିତୀୟ ଅଂଶଟି ହେଉଛି ଜେଜୁନମ୍ ଏବଂ ତୃତୀୟ ଅଂଶଟି ହେଉଛି ଇଲିୟମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଜାଣିଲେ ଯେ କ୍ଷୁଦ୍ରାନ୍ତର ପାର୍ଟ ଗୁଡ଼ିକ ଜାଣିଲେ, ଅଂଶ ଗୁଡ଼ିକ ଜାଣିଲେ। ତିନିଟି ଅଂଶକୁ ନେଇ କ୍ଷୁଦ୍ରାନ୍ତ ଗଠିତ। ପ୍ରଥମଟି ହେଉଛି ଗ୍ରହଣୀ, ଦ୍ୱିତୀୟଟି ହେଉଛି ଜେଜୁନମ୍ ଏବଂ ତୃତୀୟଟି ହେଉଛି ଇଲିୟମ୍। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆମେ ଜାଣିଲେ ଯେ କ୍ଷୁଦ୍ରାନ୍ତ ତିନୋଟି ଅଂଶକୁ ନେଇ ଗଠିତ। କ'ଣ କ'ଣକୁ? ଗ୍ରହଣୀକୁ, ଜେଜୁନମ୍କୁ ଏବଂ ଇଲିୟମ୍କୁ। ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ତ ଆସନ୍ତୁ ପୁଣି କ'ଣ ତାପରେ ଦେଇଛି, ଆମେ କ୍ଷୁଦ୍ରାନ୍ତ ବିଷୟରେ ତ ଜାଣିଲେ, ତାପରେ ଆମେ ବୃହଦନ୍ତ୍ର ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ ବୃହଦନ୍ତ୍ରରେ କ'ଣ ଦେଇଛି। ଦେଖ ଫ୍ରେଣ୍ଡସ୍, ବୃହଦନ୍ତ୍ର ଖାଦ୍ୟନଳୀର ଶେଷ ଅଂଶ। ତ ଖାଦ୍ୟନଳୀର ଶେଷ ଅଂଶ କେଉଁଟା? ଖାଦ୍ୟନଳୀର ଶେଷ ଅଂଶ କେଉଁଟା ଫ୍ରେଣ୍ଡସ୍? ବୃହଦନ୍ତ୍ର। ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଖାଦ୍ୟନଳୀ ଯେଉଁ ଯାଇଛି। ତ ଏଇ ଯେଉଁ ଅଂଶ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି, ଏଇ ଯେଉଁ ଅଂଶକୁ ଆମେ ବୃହଦନ୍ତ୍ର କହିବା। ଏଇଟା ହେଉଛି ଖାଦ୍ୟନଳୀର ଶେଷ ଅଂଶ। ଖାଦ୍ୟନଳୀର ଶେଷ ଅଂଶ ଫ୍ରେଣ୍ଡସ୍, ଖାଦ୍ୟନଳୀର ଶେଷ ଅଂଶ କ'ଣ? କାହାକୁ କହିବା? ଖାଦ୍ୟନଳୀର ଶେଷ ଅଂଶ କିଏ? ଖାଦ୍ୟନଳୀର ଶେଷ ଅଂଶ ହେଉଛି ବୃହଦନ୍ତ୍ର। କ'ଣ? ବୃହଦନ୍ତ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଖାଦ୍ୟନଳୀର ଶେଷ ଅଂଶ ହେଉଛି ବୃହଦନ୍ତ୍ର।
ତ ଏଇ ଯେଉଁ ବୃହଦନ୍ତ୍ର ଫ୍ରେଣ୍ଡସ୍, ତିନି ଭାଗରେ ବିଭକ୍ତ କରାଯାଇଛି। ବୃହଦନ୍ତ୍ର କେତେ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ତ ଆମେ କ'ଣ ଜାଣିଲେ ଯେ ଖାଦ୍ୟନଳୀର ଶେଷ ଅଂଶ ହେଉଛି ବୃହଦନ୍ତ୍ର ଏବଂ ଏଇ ଯେଉଁ ବୃହଦନ୍ତ୍ରକୁ ତିନି ଭାଗରେ ବିଭକ୍ତ। ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଏଇ ଅଂଶରୁ ଦେଖ ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କ୍ଷୁଦ୍ରାନ୍ତ, ଏଇଠାରୁ ଆରମ୍ଭ ହୋଇ ଏଇଠାରେ ଶେଷ ହେଲା। ତ କ୍ଷୁଦ୍ରାନ୍ତର ପରେ କ'ଣ ଆସିବ? ବୃହଦନ୍ତ। ତ ବୃହଦନ୍ତ ଏଇଠାରୁ ଆରମ୍ଭ କରି ଏଇ ଯେଉଁ ପର୍ଯ୍ୟନ୍ତ ଲମ୍ବିଛି। ତ ଏଇ ଯେଉଁ ବୃହଦନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇ ଯେଉଁ ବୃହଦନ୍ତ୍ରର ତିନୋଟି ଅଂଶ ଅଛି। ତ ଆମେ କେଉଁଟାକୁ କେଉଁ ଅଂଶ, କେଉଁଟାକୁ କ'ଣ କହିବା ତାହା ଜାଣିବା। ତ ଫ୍ରେଣ୍ଡସ୍, ଦେଖ ଫ୍ରେଣ୍ଡସ୍, ଯେଉଁ ବୃହଦନ୍ତ୍ରର ଆରମ୍ଭରେ ଯେଉଁ ଅଛି ତାହାକୁ କ'ଣ କହିବା? ଦେଖ ଫ୍ରେଣ୍ଡସ୍, କ୍ଷୁଦ୍ରାନ୍ତର ଶେଷ, ତାପରେ ବୃହଦନ୍ତ୍ରର ଆରମ୍ଭ ଯେଉଁ ହେଲା ନା, ତ ବୃହଦନ୍ତ୍ର ଯେଉଁ ଆରମ୍ଭ ହେଲା ସେଇ ଅଂଶକୁ ସିକମ୍ କହିବା। କ'ଣ କହିବା? ସିକମ୍ କହିବା। କ୍ଷୁଦ୍ରାନ୍ତର ଯେଉଁ ଆରମ୍ଭ ଅଂଶକୁ କ'ଣ କହୁଥିଲେ ଫ୍ରେଣ୍ଡସ୍? ତାକୁ ଗ୍ରହଣୀ କହିଥିଲେ। କିନ୍ତୁ ବୃହଦନ୍ତ୍ରର ଆରମ୍ଭରେ ଯେଉଁ ଅଛି ତାକୁ କ'ଣ କହିଲେ? ସିକମ୍ କହିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ସିକମ୍ କେଉଁଟା। ଠିକ୍ ଅଛି। ହଁ, ତାପରେ ଫ୍ରେଣ୍ଡସ୍, ଏଇ ଯେଉଁ ମଝି ଅଂଶ ଯେଉଁ ଅଛି, ହଁ, ଏଇ ଯେଉଁ ମଝିରେ ଯେଉଁ ଅଛି ଏଇ ଅଂଶକୁ କ'ଣ କହିବା ଫ୍ରେଣ୍ଡସ୍? ଏଇ ଯେଉଁ ଅଂଶ କହିବା ଆମେ କୋଲନ୍। କ'ଣ କହିବା? କୋଲନ୍। କୋଲନ୍। ସିକମ୍ ଏଇଟା କହିଲା, ତାପରେ ଏଇ ଯେଉଁ ଅଂଶ କହିଲା କୋଲନ୍। ତାପରେ ଯେଉଁ ଶେଷରେ ଅଛି ଫ୍ରେଣ୍ଡସ୍ ମଳାଶୟ। କ'ଣ? ମଳାଶୟ ବା ରେକ୍ଟମ୍। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ ଯେ ବୃହଦନ୍ତ୍ର ହେଉଛି ଖାଦ୍ୟନଳୀର ଶେଷ ଅଂଶ। ବୃହଦନ୍ତ୍ର ତିନୋଟି ଭାଗରେ ବିଭକ୍ତ କରାଯାଇଛି ବୃହଦନ୍ତକୁ, କ'ଣ? ସିକମ୍, କୋଲନ୍ ଏବଂ ମଳାଶୟ। ଠିକ୍ ଅଛି, ଆପଣମାନେ ଜାଣିଲେ ସିକମ୍, କୋଲନ୍, ମଳାଶୟ। ଆଉ କ୍ଷୁଦ୍ରାନ୍ତକୁ କ'ଣ ତିନି ଭାଗରେ ବିଭକ୍ତ? କ'ଣ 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 ସେଇଟା? ଗ୍ରହଣୀ, ଜେଜୁନମ୍, ଇଲିୟମ୍। ଠିକ୍ ଅଛି। ଆଚ୍ଛା ଫ୍ରେଣ୍ଡସ୍, ତାପରେ ଆମେ କ'ଣ ଜାଣିବା? କ'ଣ ଦେଇଛି ଦେଖିବା। I Hope ଆପଣମାନେ ବୁଝୁଛନ୍ତି। ତ ତାପରେ କ'ଣ ଦେଇଛି ଫ୍ରେଣ୍ଡସ୍? କ୍ଷୁଦ୍ରାନ୍ତର ଶେଷ ଇଲିୟମ୍। ହଁ, ଆମେ ଜାଣିଲେ କ୍ଷୁଦ୍ରାନ୍ତର ଶେଷ ହେଉଛି ଇଲିୟମ୍। ଏ ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି କ୍ଷୁଦ୍ରାନ୍ତ। ଏଇ ଯେଉଁ ଶେଷକୁ କହିଲେ ଆମେ ଇଲିୟମ୍ ବୋଲି କହିଲେ। ଆଚ୍ଛା, ଇଲିୟମ୍ ବୋଲି କହିଲେ। ବୃହଦନ୍ତ୍ରର ଆରମ୍ଭରେ ସିକମ୍। ଆଚ୍ଛା, ଏଇଟା ହେଉଛି କ୍ଷୁଦ୍ରାନ୍ତର ଶେଷ ଆଉ ଏଇଟା ହେଉଛି ବୃହଦନ୍ତ୍ରର ଆରମ୍ଭ। ତ କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଏବଂ ବୃହଦନ୍ତ୍ରର ଆରମ୍ଭ ସିକମ୍ ର ସଂଯୋଗରେ, ଦେଖ ଫ୍ରେଣ୍ଡସ୍, ଏଇ ଦୁଇ ଜଣଙ୍କ ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଦେଖ ଫ୍ରେଣ୍ଡସ୍, ଏଇ ଦୁଇ ଜଣଙ୍କର ଯେଉଁ ସଂଯୋଗରେ ଗୋଟିଏ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଗୋଟିଏ ଅବଶେଷାଙ୍ଗ ଅଛି। କ'ଣ ଅଛି? ଅବଶେଷାଙ୍ଗ ରହିଛି। ତ ଏଇ ଦୁଇ ଜଣଙ୍କ ସଂଯୋଗରେ, ସଂଯୋଗ ସ୍ଥଳରେ, ସଂଯୋଗ ସ୍ଥାନରେ କ'ଣ ଅଛି? ଗୋଟେ ଅବଶେଷାଙ୍ଗ ଅଛି। ସେଇ ଯେଉଁ ଅବଶେଷାଙ୍ଗକୁ ଭର୍ମିଫର୍ମ ଆପେଣ୍ଡିକ୍ସ କୁହାଯାଏ। ତ କ'ଣ ସେଇ ଅବଶେଷାଙ୍ଗ କେଉଁଟା? ଏଇ ଯେଉଁ ଫ୍ରେଣ୍ଡସ୍, ଏଇ ଯେଉଁ ଲମ୍ବିଛି, ଦେଖ, ଏଇ ଯେଉଁ ଦିଶୁଛି ନା? ହଁ, ଆପଣମାନଙ୍କୁ ଦିଶୁଛି ଫ୍ରେଣ୍ଡସ୍। ରୁହନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି କେଉଁଟା। ଦେଖ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଯେଉଁ କ୍ଷୁଦ୍ରାନ୍ତର ଶେଷ ଅଂଶ ଇଲିୟମ୍, ଆଉ ଏଇଟା ହେଉଛି କ'ଣ? ବୃହଦନ୍ତ୍ରର ଆରମ୍ଭ ଅଂଶ କ'ଣ? ହଁ, ସିକମ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଦେଖ, ଏଇ ଯେଉଁ ଦୁଇ ଜଣଙ୍କ ସଂଯୋଗ ସ୍ଥଳରେ ଗୋଟିଏ ଦେଖ, ହଁ, ଗୋଟିଏ ଅବଶେଷାଙ୍ଗ ରହିଛି। ଏଇ ଯେଉଁ ଅଂଶ କହିବା ଭର୍ମିଫର୍ମ ଆପେଣ୍ଡିକ୍ସ। ଏଇ ଯେଉଁ ଅଛି ନା, ହଁ, ମୁଁ ଇଣ୍ଡିକେଟ୍ କରିଛି ନା ଫ୍ରେଣ୍ଡସ୍? ହଁ, ଭର୍ମିଫର୍ମ ଆପେଣ୍ଡିକ୍ସ, ଏଇଟାକୁ ଭର୍ମିଫର୍ମ ଆପେଣ୍ଡିକ୍ସ କୁହାଯାଇଥାଏ। ଠିକ୍ ଅଛି। ତ ଆମେ କ'ଣ ଜାଣିଲେ ଯେ କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଏବଂ ବୃହଦନ୍ତ୍ର ଆରମ୍ଭ ସିକମ୍ ନିକଟ ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ରହିଛି। ଠିକ୍ ଅଛି, ତାର ସେଇ ସ୍ଥାନରେ ରହିଛି, ତାର ସଂଯୋଗ ସ୍ଥଳରେ ରହିଛି, ଜାଗାରେ ରହିଛି, ସ୍ଥାନରେ ରହିଛି। ତ ଏଇ ଯେଉଁ ଭର୍ମିଫର୍ମ ଆପେଣ୍ଡିକ୍ସ ଏକ କ'ଣ? ଅବଶେଷାଙ୍ଗ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ଭର୍ମିଫର୍ମ ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ ଅଛି। I Hope ଆପଣମାନେ ବୁଝିଛନ୍ତି। ଆଚ୍ଛା ଫ୍ରେଣ୍ଡସ୍, ତାପରେ କ'ଣ ଦେଖିବା? ତ ଫ୍ରେଣ୍ଡସ୍, ଆମେ ତ ଜାଣିଲେ ଯେ କ'ଣ ଜାଣିଲେ ଯେ କ୍ଷୁଦ୍ରାନ୍ତ ବୃହଦନ୍ତ ବିଷୟରେ ଜାଣିଲେ। ତ ଆସନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ୍ରରୁ ଆସୁଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆଚ୍ଛା, କ'ଣ ଦେଇଛି ଦେଖିବା, ପ୍ରଶ୍ନ ଉତ୍ତର ଦେବା। ତ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖନ୍ତୁ ଯେ ଖାଦ୍ୟନଳୀର ଶେଷ ଅଂଶ କ'ଣ? ଆଚ୍ଛା, ଖାଦ୍ୟନଳୀର ଶେଷ ଅଂଶ କ'ଣ? ଶେଷ ଅଂଶର ନାମ କ'ଣ? ଯେଉଁ ଖାଦ୍ୟନଳୀ ଶେଷ ଅଂଶ ଯେଉଁଠାରେ ଶେଷ ହୋଇଥାଏ, କ'ଣ? ଗ୍ରହଣୀ ନା ଜେଜୁନମ୍ ନା ଇଲିୟମ୍ ନା ବୃହଦନ୍ତ୍ର? ଦେଖନ୍ତୁ ଫ୍ରେଣ୍ଡସ୍, ଉତ୍ତର ଦିଅନ୍ତୁ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଖାଦ୍ୟନଳୀର ଶେଷ ଅଂଶ କେଉଁଟା? ଖାଦ୍ୟନଳୀର ଶେଷ ଅଂଶ ହେଉଛି ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଉତ୍ତର ଦେଉଛନ୍ତି, କ'ଣ? ବୃହଦନ୍ତ୍ର। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଖାଦ୍ୟନଳୀ। ଆଚ୍ଛା, ଖାଦ୍ୟନଳୀ ଏଇଟା ହେଉଛି। ତ ଶେଷ ଅଂଶ କେଉଁଟା? ଏଇ ଯେଉଁ ଅଂଶ ନା ଫ୍ରେଣ୍ଡସ୍? ହଁ, ଆପଣମାନଙ୍କୁ କହିଥିଲି ଏଇ ଯେଉଁ ଅଂଶ ହେଉଛି କ'ଣ? ଖାଦ୍ୟନଳୀର ଶେଷ ଅଂଶ। ତ ଏଇ ଅଂଶକୁ କ'ଣ କହିବା ଆମେ? ହଁ ଫ୍ରେଣ୍ଡସ୍, ଏଇଟାକୁ ବୃହଦନ୍ତ୍ର କହିବା। ତ।
ତ ଖାଦ୍ୟନଳୀର ଶେଷ ଅଂଶ ହେଉଛି ବୃହଦନ୍ତ୍ର, ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟାକି। ହଁ, ତ ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡସ୍ ଅପସନ୍ ନମ୍ବର ଡି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ତ କ୍ଷୁଦ୍ରାନ୍ତର ଶେଷ ଅଂଶ କେଉଁଟା ଫ୍ରେଣ୍ଡସ୍? କ୍ଷୁଦ୍ରାନ୍ତର ଶେଷ ଅଂଶ କେଉଁଟା? ଅପସନ୍ ଦେଇଛି ଗ୍ରହଣୀ ନା ଜେଜୁନମ୍ ନା ଇଲିୟମ୍ ନା ସିକମ୍। କେଉଁଟା କ୍ଷୁଦ୍ରାନ୍ତର ଶେଷ ଅଂଶ କେଉଁଟା? ଦେଖନ୍ତୁ, ଆପଣମାନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଯେ କ୍ଷୁଦ୍ରାନ୍ତର ଶେଷ ଅଂଶ କେଉଁଟା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ସିକମ୍ ନା ଇଲିୟମ୍ ନା ଜେଜୁନମ୍ ନା ଗ୍ରହଣୀ। I Hope ଆପଣମାନେ ଉତ୍ତର ଦେଉଛନ୍ତି, ଠିକ୍ ଉତ୍ତର ଦେଇଥିବେ I Hope. ତ ଫ୍ରେଣ୍ଡସ୍, କ୍ଷୁଦ୍ରାନ୍ତର ଶେଷ ଅଂଶଟି ହେଉଛି ଇଲିୟମ୍। କେଉଁଟା? ଇଲିୟମ୍। ତ ଫ୍ରେଣ୍ଡସ୍, ଆମେ କ'ଣ ଜାଣିଲେ? କ୍ଷୁଦ୍ରାନ୍ତର ଯେଉଁ ଶେଷ ଅଂଶ ଇଲିୟମ୍। ତ ଏହାର ସଠିକ୍ ଉତ୍ତର କ'ଣ ଫ୍ରେଣ୍ଡସ୍? Option number C. ଆପଣମାନଙ୍କୁ ଦେଖାଇ ଦେଉଛି, ଚିତ୍ରରେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, କ୍ଷୁଦ୍ରାନ୍ତର ଯେଉଁ ଶେଷ ଅଂଶ ଏଇଟା ହେଉଛି କ୍ଷୁଦ୍ରାନ୍ତର ଶେଷ ଅଂଶ। ତ ଏକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ଇଲିୟମ୍ କୁହାଯାଏ ନା? ହଁ। ତ ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍ ଯେ କ୍ଷୁଦ୍ରାନ୍ତର ଶେଷ ଅଂଶଟି ହେଉଛି କ'ଣ? ଇଲିୟମ୍। କ୍ଷୁଦ୍ରାନ୍ତର ଶେଷ ଅଂଶଟି ଇଲିୟମ୍। ତ ଫ୍ରେଣ୍ଡସ୍, ତାପରେ ପରବର୍ତ୍ତୀ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଫ୍ରେଣ୍ଡସ୍, ସରି, କ'ଣ ଦେଇଛି? ଇଲିୟମ୍। ଏଇ ଯେଉଁ ଉତ୍ତରରେ ଟିକେ ଭୁଲ ପ୍ରିଣ୍ଟିଂ ହେଇଛି ଫ୍ରେଣ୍ଡସ୍। ତ ଆପଣମାନେ ଲେଖିଦେବେ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଯେ ବୃହଦନ୍ତ୍ରର ଆରମ୍ଭ ଅଂଶ କେଉଁଟା? ବୃହଦନ୍ତ୍ର ଯେଉଁ ଆରମ୍ଭ ହୋଇଥାଏ, ଆରମ୍ଭ ଅଂଶ କେଉଁଟା? ଗ୍ରହଣୀ ନା ସିକମ୍ ନା କୋଲନ୍ ନା ମଳାଶୟ? କ'ଣ ଫ୍ରେଣ୍ଡସ୍ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଉତ୍ତର ଦେଇଛନ୍ତି, ବୃହଦନ୍ତ୍ରର ଆରମ୍ଭ ଅଂଶ ହେଉଛି ସିକମ୍। ତ ସିକମ୍ ହେଉଛି ବୃହଦନ୍ତ୍ରର ଆରମ୍ଭ ଅଂଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୁଦ୍ରାନ୍ତର ଅଂଶ ନୁହେଁ? କ୍ଷୁଦ୍ରାନ୍ତର ଅଂଶ କେଉଁଟି ନୁହେଁ? କ୍ଷୁଦ୍ରାନ୍ତକୁ ତିନି ଅଂଶରେ ଭାଗ କରାଯାଇଛି, କ'ଣ କ'ଣ ସେଇଟା? ହଁ ଫ୍ରେଣ୍ଡସ୍, ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ୍ ହେଉଛି କ୍ଷୁଦ୍ରାନ୍ତର ଅଂଶ। କିନ୍ତୁ କୋଲନ୍ କ'ଣ କ୍ଷୁଦ୍ରାନ୍ତର ଅଂଶ? ନା ଫ୍ରେଣ୍ଡସ୍, ଏଇଟା ହେଉଛି ବୃହଦନ୍ତ୍ରର ଅଂଶ। ତ ବୃହଦନ୍ତ୍ରର ଏଇଟା ଅଂଶ ଏ। ତ ଫ୍ରେଣ୍ଡସ୍, ଆମେ କ'ଣ ଜାଣିଲେ ଯେ କୋଲନ୍ ହେଉଛି କ୍ଷୁଦ୍ରାନ୍ତର ଅଂଶ ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ହଁ ଫ୍ରେଣ୍ଡସ୍। ଆଚ୍ଛା ଫ୍ରେଣ୍ଡ, ତାପର ପ୍ରଶ୍ନ କ'ଣ ଦେଇଛି ଦେଖ ଫ୍ରେଣ୍ଡସ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହଦନ୍ତ୍ରର ଅଂଶ ନୁହେଁ? ବୃହଦନ୍ତ୍ରର ଅଂଶ କ'ଣ ନୁହେଁ? କ'ଣ ନୁହେଁ? ଦେଖ ଫ୍ରେଣ୍ଡସ୍, କେଉଁଟି ବୃହଦନ୍ତ୍ର ଅଂଶ ନୁହେଁ? କ'ଣ ଜେଜୁନମ୍ ବୃହଦନ୍ତ୍ର ଅଂଶ ନୁହେଁ ନା ସିକମ୍ ନା କୋଲନ୍ ନା ମଳାଶୟ? ଫ୍ରେଣ୍ଡସ୍ ଦେଖନ୍ତୁ ଯେ ସିକମ୍, କୋଲନ୍ ଆଉ ମଳାଶୟ ଏଇ ଯେଉଁ ତିନୋଟି, ଏଇ ତିନି ଅଂଶ ତ ବୃହଦନ୍ତ୍ର ରହିଥାଏ। ହଁ, କିନ୍ତୁ ଜେଜୁନମ୍ କ'ଣ ବୃହଦନ୍ତ୍ର ରହିଥାଏ କି? ନା, ଜେଜୁନମ୍ ହେଉଛି କ୍ଷୁଦ୍ରାନ୍ତର ଅଂଶ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଫ୍ରେଣ୍ଡସ୍। ତ ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ତ ଆମେ କ୍ଷୁଦ୍ରାନ୍ତ ଏବଂ ବୃହଦନ୍ତ୍ର ବିଷୟରେ ଜାଣିଲେ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଭିଡ଼ିଓରେ କ'ଣ ପଢ଼ିବା? ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆମେ ପାକ ଗ୍ରନ୍ଥି ବିଷୟରେ ଜାଣିବା ଯେ ପାକ ଗ୍ରନ୍ଥି କେଉଁ କେଉଁ ପାକ ଗ୍ରନ୍ଥି, ଆଉ ସେଇ ପାକ ଗ୍ରନ୍ଥି ଗୁଡ଼ିକରୁ କ'ଣ କ'ଣ ପାକ ଗ୍ରନ୍ଥି ଗୁଡ଼ିକ କ'ଣ ଆମର କ'ଣ କାର୍ଯ୍ୟ କରିଥାଏ ଆମ ଯେଉଁ କ'ଣ ପାକତନ୍ତ୍ରରେ, ଆଉ ସେ ପାକ କେତେ ପ୍ରକାର ପାକ ଗ୍ରନ୍ଥି ଅଛି ତାହା ବିଷୟରେ ଜାଣିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମର ଯେ ଏଇ ଯେଉଁ ଭିଡ଼ିଓ ଲେକ୍ଚର ଗୁଡ଼ିକ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଫ୍ରେଣ୍ଡସ୍। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଏଇ ଯେଉଁ LB tutorial YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଏବଂ ଆପଣମାନେ ଆମର ଯେଉଁ ପ୍ରତ୍ୟେକ ଭିଡ଼ିଓକୁ ସହଜରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ କହନ୍ତୁ ଏବଂ ପୁଣି ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Thanks for watching, take cares, bye.